ଦେଖନ୍ତୁ, ଆମର ଗୋଟିଏ ଦାବି, ମୁଖ୍ୟ ଦାବି, ରମାକାନ୍ତ ମାଲିକ ଯିଏ ଆତ୍ମହତ୍ୟା କରିଛନ୍ତି ତାକୁ ସରକାର ଚାଷୀ ବୋଲି ସ୍ୱୀକାର କରନ୍ତୁ, ତା ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ, ଚାଷଜନିତ କାରଣରୁ ଆତ୍ମହତ୍ୟା କରିଛି ବୋଲି। ଏ କଥାକୁ ହାରାହାରି 15 ଦିନ ହେଇଗଲା। ଆମେ ଯେତେବେଳେ ଚଣ୍ଡିଖୋଲ ଛକରେ ଠିଆ ହେଇଥିଲୁ, ନିଷ୍ପତ୍ତି ହେଲା 29 ତାରିଖରେ କଲେକ୍ଟର ସହିତ ବସିବା। କଲେକ୍ଟର କହିଲେ ଚାଷୀ ବୋଲି ପ୍ରମାଣିତ ହେଇପାରୁନି। 3 ଜଣ ଚାଷୀ ମାଲିକ ଯିଏ ଭାଗ ଚାଷ ଦେଇଛନ୍ତି, ସିଏ ଲେଖିଦେଲେ ଯେ ଆମେ ଭାଗ ଚାଷ ଦେଇଛୁ, ଆମ ଜମିରେ ଚାଷ କରୁଥିଲେ। ତାପରେ ବି ପ୍ରମାଣିତ ହେଇପାରୁନି ସେ ଚାଷୀ ବୋଲି। ସେଇଥିପାଇଁ ନିଷ୍ପତ୍ତି ହେଇଥିଲା ଆଜିଠାରୁ ଅନଶନରେ ଏଠି ବସିବା ପାଇଁ। କିନ୍ତୁ ଯାହା ମୁଁ ଷଡ଼ଯନ୍ତ୍ର ଦେଖିଲି, ଏଠୁ ଆରମ୍ଭ କରି ଓଡ଼ିଶାରେ ଗୋଟିଏ ଚାଷୀକୁ ଚାଷୀ ଆତ୍ମହତ୍ୟା କରିଛି ବୋଲି ପ୍ରମାଣିତ କରା ନଯାଉ, ଆଉ ବିଶେଷ କରି ଯାଜପୁରରେ ରମାକାନ୍ତ ମଲ୍ଲିକର ଚାଷୀ ଆତ୍ମହତ୍ୟାକୁ ପ୍ରମାଣିତ କରା ନଯାଉ ବୋଲି ଯେଉଁ ଷଡ଼ଯନ୍ତ୍ର ଚାଲିଲା, ସେଥିପାଇଁ ଆମେ ରଣନୀତି ବଦଳାଉଛୁ। ଆଗାମୀ 2 ମାସ ଭିତରେ କଲେକ୍ଟର ଠାରୁ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ରାଜରାସ୍ତାରେ ଠିଆ ହେବେ ଚାଷୀ ଆତ୍ମହତ୍ୟାକୁ ପ୍ରମାଣିତ କରିବା ପାଇଁ। ସେ ରଣନୀତି ଆଗକୁ ପ୍ରସ୍ତୁତ କରୁଛୁ ଏବଂ ସେଇ ରଣନୀତିକୁ ନେଇକରି ଆଗକୁ ବଢ଼ୁଛୁ। ଏଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନିଆଁ ଜଳିବ ଚାଷୀ ଆତ୍ମହତ୍ୟା ସ୍ୱୀକାର କରିବା ପାଇଁ।
କିନ୍ତୁ ସେଇ ଉପରେ ଆମେ ଚାରିଟା ପାଞ୍ଚଟା ଅଲଗା ଅଲଗା ରୁଟ୍ ଥ୍ରୁରେ ଇନକ୍ୱାରି କରାଇଦେଲୁ। ତାଙ୍କର ବର୍ତ୍ତମାନ ଯେଉଁ ଅଛି, we are not got any proof. District ଲେଭେଲରେ ଆମ ସବ୍ କଲେକ୍ଟର ଅଲରେଡ଼ି ଦେଖିଥିଲେ, ଆମ CSO ଥ୍ରୁରେ ବି ଆମେ ଚେକ୍ କରାଇଦେଲୁ, ତହସିଲଦାର ବି କରିଥିଲେ, ବ୍ଲକ୍ ଏଗ୍ରିକଲଚର ଅଫିସର ବି କରିଥିଲେ। ବଟ୍ ଯେଉଁ ଅଛି ଫ୍ୟାମିଲି ପାଇଁ ଅଲରେଡ଼ି ଆମ ଫ୍ୟାମିଲି ସାଙ୍ଗରେ କଥା କରିଦେଲୁ, ତାଙ୍କୁ CMRFରେ ଟିକେ ରିଲିଫ୍ ଆମେ ଦେବୁ। ବଟ୍ ଯେଉଁ ଏ ପ୍ରକାରରେ ସେ ଯେଉଁ ଦାବି କରୁଛନ୍ତି, ବର୍ତ୍ତମାନ ସେ ଲାଇଟ୍ରେ ତାଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ। ଆମେ ବି ଚାରି ଥର ପାଞ୍ଚ ଥର ଯେଉଁ ଅଛି ଅଲଗା ଅଲଗା ସୋର୍ସେସ୍ରୁ ଚେକ୍ କରାଇଦେଲୁ, ରିଟର୍ନ ରିପୋର୍ଟ ବି ଆସିଗଲେ। So to declare it farmer death will be wrong. ନାଇଁ, ଆମେ ପାଞ୍ଚଟା ଲେଭେଲରେ କରାଇଦେବେ। ଯେଉଁ ତହସିଲଦାର କରିଦେଲେ, ଡିଷ୍ଟ୍ରିକ୍ଟ ବ୍ଲକ୍ ଏଗ୍ରିକଲଚର ଅଫିସର କରିଦେଲେ, ଆମର CSO ଥ୍ରୁରେ ବି ଆମେ ଚେକ୍ କରାଇଦେଲୁ, ଫାଇନାଲି ସବ୍ କଲେକ୍ଟର ବି କରିଦେଲେ। ଯୋଉଠି ବି ଅଛି ଆମେ ବି ତାଙ୍କୁ କଥା କରିଥିଲୁ, ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ ବି, ସରପଞ୍ଚ ସାଙ୍ଗରେ ବି କଥା କଲୁ, କାଲି ଫ୍ୟାମିଲି ମେମ୍ବର ବି ଆସିଥିଲା, ତାଙ୍କ ସାଙ୍ଗରେ ବି କଥା କଲୁ। ବଟ୍ ଯେଉଁ କିଛି ଯେଉଁ ଅଛି ଏମିତି ଡିକ୍ଲେୟାର କରିବା without any evidence will be wrong.